ବେଙ୍ଗାଲୁରୁର ପୁଲକେଶୀ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରବଳ ଉତ୍ତେଜନା। ଧାର୍ମିକ କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏହି ଉତ୍ତେଜନା ବଢ଼ିଯାଇଛି। ଉତ୍ତ୍ୟକ୍ତ ଜନତା ସହରରେ ପୋଡ଼ାଜଳା କରିଛନ୍ତି। ବହୁ ଗାଡ଼ି ପୋଡ଼ାଯାଇଛି, ବହୁ ଘରର କାଚ କବାଟ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଜଣେ କଂଗ୍ରେସ ବିଧାୟକଙ୍କ ଘର ଉପରେ ସେମାନେ ଆକ୍ରମଣ ମଧ୍ୟ କରିଥିବାର ଖବର ମିଳିଛି। ଏପରିକି ସେଠାରେ ଦଙ୍ଗାର ମାହୋଲ ରହିଛି। ତେବେ ପୋଡ଼ାଜଳା ପରେ ମଙ୍ଗଳବାର ରାତିରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲା। ପୋଲିସ ଉପରକୁ ମଧ୍ୟ ପଥର ମାଡ଼ ହୋଇଥିଲା। ପୋଲିସ ଗୁଳି ଚାଳନାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ପଥର ମାଡ଼ ଆକ୍ରମଣରେ 50ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଜଣେ ବିଧାୟକଙ୍କ ପୁତୁରା ଏକ ବିବାଦୀୟ ଧାର୍ମିକ ଟ୍ୱିଟ୍ କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏହାକୁ ଉଗ୍ର ରୂପ ଧାରଣ କରିଥିଲା। ଏବେ ଘଟଣାସ୍ଥଳରେ ସ୍ଥିତି କିଛିଟା ନିୟନ୍ତ୍ରଣକୁ ଆସିଛି। ଅଧିକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରର ବିଭିନ୍ନ ଉତ୍ତେଜନା ପ୍ରବଣ ଜାଗାଗୁଡ଼ିକରେ ପୋଲିସ ପଇଁତରା ମାରୁଛି। 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ସ୍ଥିତି ଅନୁଧ୍ୟାନ କରୁଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି, ଯେପରି ଆଗକୁ ଆଉ କୌଣସି ଅପ୍ରୀତିକର ଘଟଣା ନ ଘଟେ। ସେଥିଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
घटना पुलिस एक्शन के बाद में वहीं पर रुक गई। उसके बाद में पूरी परिस्थिति उस एरिया में, उस क्षेत्र में पुलिस के कार्रवाई के बाद में पूरे कंट्रोल में है। किसी तरह की कोई अहित की घटना नहीं हुई है। 110 लोगों को अरेस्ट किया गया है और उन सबको केस के तहत कोर्ट में प्रोड्यूस किया जाएगा। और जिस आदमी के फेसबुक में पोस्ट करने की वजह से समस्या शुरू हुई थी, उसको भी अरेस्ट कर लिया गया है। उसकी भी जो प्रक्रिया है, न्याय प्रक्रिया, वो भी चल रही है।
ସେପଟେ ପୁଲକେଶୀ ନଗର ବିଧାନସଭା ଅଞ୍ଚଳରେ ଯୁଦ୍ଧ ଭଳି ମାହୋଲ ଥିବାବେଳେ ସେଠାରେ ଭାଇଚାରାର ଏକ ଭିଡିଓ ଆସିଛି। ଉତ୍ତେଜନା ବେଳେ ମନ୍ଦିରକୁ ଉତ୍ତ୍ୟକ୍ତ ଜନତାଙ୍କ ପାଖରୁ ବଞ୍ଚାଇବାକୁ ଆଗେଇ ଆସିଥିଲେ କିଛି ମୁସଲିମ ଯୁବକ। ସେମାନେ ମନ୍ଦିର ଚାରିପାଖେ ଢାଲ ଭଳି ଛିଡ଼ା ହୋଇଯାଇଥିଲେ। ନିଜ ଜୀବନକୁ ବିପନ୍ନ କରି ସେମାନେ ମନ୍ଦିରର ସୁରକ୍ଷା କରିଥିଲେ। ଏହି ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେମାନଙ୍କ ଭାଇଚାରା ଭାବ ଓ ସାହସିକ ପଦକ୍ଷେପକୁ ବେଶ ପ୍ରଶଂସା କରାଯାଉଛି।
भाई हमें उनके देवलों की प्रोटेक्ट कर रहे थे।